ଶ୍ରୀ ଗୁରୁଭ୍ୟୋ ନମଃ। ପିଲାମାନଙ୍କର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା ତାଙ୍କ ବହିର ଏକ ପୁସ୍ତକ ବିଷୟରେ ଆଲୋଚନା କରିବା ପାଇଁ, ତାଙ୍କ ପୁସ୍ତକରୁ ଗୋଟେ ବିଷୟ ଆଲୋଚନା କରିବା ପାଇଁ। କିନ୍ତୁ ଯେହେତୁ ମୁଁ ଆଜି ଗୋଟେ ଦଶମ ଶ୍ରେଣୀର ଅଲଗା ଗୋଟେ ପାଠ ଛାଡ଼ିଲି, ଏଇଟା ଛାଡ଼ି ପାରୁନାହିଁ। ତାପରେ ମୁଁ ଆଜି ଅଷ୍ଟମ ନବମ ପାଇଁ ଅତ୍ୟନ୍ତ ଉପାଦେୟକ ଶବ୍ଦ ରୂପ, ଯାହାକୁ ପିଲାମାନେ ଡରିଥାନ୍ତି, ତାର ସହଜ ଉପାୟ ମୁଁ କହିଦେବି। ତା ବହୁତ ଇଜି। ମୁଁ ପୂର୍ବ ଭିଡ଼ିଓରେ କ'ଣ କରିଥିଲି ନା, ବାଳକ ଶବ୍ଦ ରୂପର ସହଜ ଉପାୟରେ କହିଦେଇଥିଲି। ବାଳକ ଶବ୍ଦ ରୂପ ଯେଉଁଭଳି ଭାବରେ ସହଜ, ଫଳ ମଧ୍ୟ ସେଇଭଳି ଭାବରେ ସହଜ। ଅର୍ଥାତ୍ ବାଳକ ଶବ୍ଦ ହେଉଛି ଆମର ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଆଉ ଫଳ ଶବ୍ଦ ହେଉଛି ଅକାରାନ୍ତ କ୍ଲୀବଲିଙ୍ଗ ଶବ୍ଦ। ତେଣୁକରି ଦୁଇଟି ଯାଙ୍କର ପ୍ରାୟତଃ ସମାନ ଅଟେ, ତାଙ୍କର ଉଚ୍ଚାରଣ ପ୍ରାୟତଃ ସମାନ ଅଟେ। ଖାଲି ଟେକ୍ନିକ୍ରେ ପକାଇଦେଲେ, ମାତ୍ର 5 ମିନିଟ୍ ଯଦି ଗୋଟେ ପିଲା ପରିଶ୍ରମ କରିବ, ତାହେଲେ ତାର ଫଳ ବାଳକ ଦୁଇଟି ହେଇଯିବ। ଯାହାର ବାଳକ ଶବ୍ଦ ରୂପ ହେଇଯାଇଛି, ତାର ଫଳ ଶବ୍ଦ ରୂପ ମଧ୍ୟ ହେଇଯାଇଛି। ତାର ଗୋଟିଏ ଟେକ୍ନିକ୍ କ'ଣ ନା, ଦେଖ, ମୁଁ ତୁମକୁ ଆଗରୁ କହିଥିଲି, ପ୍ରଥମେ ଯେତେବେଳେ ମୋ କ୍ଲାସ୍ କରୁଛ ପିଲାମାନେ, ଦୟାକରି ଟିକେ ଗୋଟେ କଲମ ଆଉ ଗୋଟେ ଖାତା ରଖିଥିବ, ଟିକେ ଟିକେ ସର୍ଟ ସର୍ଟ ନୋଟ୍ କରିଦେଉଥିବ। ମୁଁ ଆଗରୁ କହିଥିଲି, କହ କମ୍ କେନ କାୟ କାତ କସ୍ୟ କେ, ମାନେ ବାଳକର ସହଜ ଉପାୟ। ଏଇଟା ମଧ୍ୟ ସେଇଭଳିଆରେ, କାରଣ ଆମର ବାଳକ ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ, ହେଉଛି ଅକାରାନ୍ତ ନପୁଂସକଲିଙ୍ଗ। ତାହେଲେ କହିଲା ନା କହ କମ୍ କେନ କାୟ କାତ କସ୍ୟ କେ, ଫଳରେ ମଧ୍ୟ ସେଇଭଳିଆ ଲିଙ୍ଗ। ତାର କେମିତି ହେବ ନା, ପ୍ରଥମ ଦୁଇଟି ଟିକେ ଅଲଗା ହେବ, ପ୍ରଥମ ଆଉ ଦ୍ୱିତୀୟ ବିଭକ୍ତି ଦୁଇଟି ଯାକ ଅଲଗା ହେବ, ତୃତୀୟରୁ ସପ୍ତମୀ ଯାକେ ସେମ୍ ସେମ୍ ରହିବ। ତାହେଲେ କ'ଣ ନା, ପ୍ରଥମ ଦ୍ୱିତୀୟଟି କ'ଣ ହେବ ନା, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି। ଅର୍ଥାତ୍ ପ୍ରଥମ ଯା, ତା ଦ୍ୱିତୀୟ ମଧ୍ୟ ସେଇଆ, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି। କିନ୍ତୁ ତୃତୀୟରୁ କ'ଣ ରହିବ ନା, ତୃତୀୟରୁ ପିଲାମାନେ, ମୁଁ ତୁମକୁ ଆଗରୁ କହିଥିଲି, କ କମ୍ କେନ, ବାଳକର ତୃତୀୟ ହେଉଛି କେନ, ତାହେଲେ ଫଳର ମଧ୍ୟ ସେମିତି ଫଳେନ ରହିବ। ସେମିତି ବାଳକେନ, ଏଠି ଫଳେନ। ତା ଚତୁର୍ଥୀ କ'ଣ କହିଥିଲି? କ'ଣ କହିଥିଲି ନା କାୟ। ସେଠି କ'ଣ ବାଳକାୟ ରହିଥିଲା, ଏଠି ଫଳାୟ ରହିବ। ସେଠି ପଞ୍ଚମୀରେ କ'ଣ କହିଥିଲି? କାତ୍। ସେଠି ବାଳକା ଥିଲା, ଏଠି ଫଳାତ୍ ହେବ। ତା ସେଠି ଷଷ୍ଠୀ କ'ଣ କହିଥିଲି? ବାଳକସ୍ୟ, ଏଠି ଫଳସ୍ୟ। ସେଠି ସପ୍ତମୀ କ'ଣ କହିଥିଲି? ବାଳକେ, କେ କହିଥିଲି କେ। ଯେହେତୁ ସେଠି ବାଳକେ ହେଉଛି, ଏଠି ମଧ୍ୟ ସେଇ ଫଳେ ହେବ। ଆଉ ସେମିତି ସେଠି କ'ଣ କହିଥିଲି ନା, ତାର ତୃତୀୟ ଦୁଇ ବଚନ କ'ଣ କହିଥିଲି? ବାଳକାଭ୍ୟାମ, ଏଠି ଫଳାଭ୍ୟାମ। ଚତୁର୍ଥୀ ଦୁଇ ବଚନ ମଧ୍ୟ ସେଇ ଫଳାଭ୍ୟାମ। ପଞ୍ଚମୀ ଦୁଇ ବଚନ ମଧ୍ୟ ସେଇଭଳି ଫଳାଭ୍ୟାମ। ତାପରେ ଷଷ୍ଠୀ ହେଉଛି ସେଠି ବାଳକୟ, ଏଠି ଫଳୟ। ଏଠି ସପ୍ତମୀ ଦୁଇ ବଚନ ମଧ୍ୟ ସେଇ ଫଳୟ। ତାହେଲେ ପ୍ରାୟତଃ ଆମର ସବୁ ଯାକ ସମାନ ରହିବ। ତାର ବହୁ ବଚନ ମଧ୍ୟ ମୁଁ କହିଥିଲି, ଦେଖିଦେବ। ପ୍ରାୟତଃ ଆମର କ'ଣ ନା, ସପ୍ତମୀଟା ସୁ ଲାଗେ, ପଞ୍ଚମୀଟା ନାମ ଲାଗେ। ବହୁ ବଚନ କଥା କହୁଛି। ସପ୍ତମୀ ବହୁ ବଚନ ହେଉଛି ବାଳକେଶୁ, ଏଠି ହେଲା ସପ୍ତମୀ ବହୁ ବଚନ ଫଳ ରହୁଛି ଫଳେଶୁ। ସେ ତେଣୁକରି ସେଇ କ, କମ୍, କେନ, କାୟ, କାତ, କସ୍ୟ, କେ, ଏଇ ଯେଉଁ ସାତଟି ଯଦି ତୁମର ମନେ ରଖିଦେବ, ତାହେଲେ ଫଳ ମଧ୍ୟ ସେଇଭଳି ଭାବରେ ହେଇଯିବ। କେବଳ ପ୍ରଥମ ଦ୍ୱିତୀୟ ଆଉ ଥରେ କହି ରଖିଦେଉଛି, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି, ତୃତୀୟ ଠାରୁ ତୁମର ବାଳକ ଶବ୍ଦ ପରି ହେବ। ନା କ'ଣ ହେବ ନା, ସେଠି ଫଳେନ, ଏଠି ଫଳେନ, ସେଠି ବାଳକେନ, ଏଠି ଫଳାୟ, ସେଠି ବାଳକାୟ, ଏଠି ଫଳାତ୍, ସେଠି ବାଳକାତ୍, ଏଠି ଫଳସ୍ୟ, ସେଠି ବାଳକସ୍ୟ, ଏଠି ଫଳେ, ସେଠି ବାଳକେ। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ତୁମର ନେକ୍ସଟ କେଉଁ ଧାତୁ ରୂପ ବା ଶବ୍ଦ ରୂପ ଜାଣିବାର ଅଛି, ମୋତେ ଦୟାକରି କମେଣ୍ଟ ସେକ୍ସନରେ କହିବ, ଆଉ ମୁଁ ତୁମର ସେଇଟା ଆଲୋଚନା କରିବି। ମୁଁ ଧୀରେ ଧୀରେ ସବୁ ଶବ୍ଦ ରୂପ, ଧାତୁ ରୂପ ଆଲୋଚନା କରିବି। ଶବ୍ଦ ରୂପ, ଧାତୁ ରୂପ ହେଉଛି ବ୍ୟାକରଣର ମୂଳ ମଞ୍ଜି, ଆଉ ତାକୁ ଯଦି ତୁମେ ମନେ ରଖିଦେଲ, ତାହେଲେ ସଂସ୍କୃତ ତୁମର ହୋଇଗଲା। ବହୁତ ଇଜି ତାର ଟେକ୍ନିକ୍ ପକାଇଦେଲେ। ତେଣୁକରି ଦୟାକରି ସମସ୍ତେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।